ତ ପିଲାମାନେ, ବୀଜଗାଣିତିକ ସମୀକରଣର ଆଜିକା 6 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ। ପିଲେ, ଯେନ୍ତା କି ତମେମାନେ ଜାନିଛ ଯେ ଆମେ କେତେ ଦୂର ତକ ପଢ଼ଲାନ, ଦ୍ୱିଘାତ ସମୀକରଣ ତକ୍ ସାରିଲାନ, ବେଲେ ତାମାନେ 4B ଅନୁଶୀଳନୀ ତକ୍ ସାରିଲାନ। ତ ଆଗକେ ଆମେ ଯେନ୍ଟା ଅଛି ସେଟା ପଢ଼ମା। ତ ଆଗକେ କାଣା ଅଛି ପିଲେ? ଆଗକେ ଅଛି ଦ୍ୱିଘାତ ସମୀକରଣର ପ୍ରୟୋଗ ବା ପାଟିଗଣିତରେ ତାର ବ୍ୟବହାରଟା। ପାଟିଗଣିତ ବୋଲେ କେନ୍ଟା? ଯେନ୍ ଗଣିତକେ ତାମାନେ ମୁହେଁ ଆବୃତ କରାଯାଇ ପାରସି ବା ବାକ୍ୟ ମାଧ୍ୟମରେ କୁହାଯାଇ ପାରସି, ସେନ୍ତା ଗଣିତରେ ଆମେ ଦ୍ୱିଘାତ ସମୀକରଣ ବା ଏକଘାତୀ ଯେନ୍ ସମୀକରଣ ମାନେ ଅଛି, ସେ ସମୀକରଣ ମାନଙ୍କର ପ୍ରୟୋଗ କର୍ମା। ହେବା ତ ପିଲେ? ତ ଦେଖ, ଇହାଦେ ଆମେ ଷ୍ଟାର୍ଟ କରୁ ଆମର କ୍ଲାସ୍। ତ ଚାଲ ଷ୍ଟାର୍ଟ କରୁ ଆମର କ୍ଲାସ୍। ଯେନ୍ମାନେ ନୂଆ ହଉଛ ପିଲେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବ, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରବାଟା ଟିକେ ନାଇଁ ପାସରିବ। ତ ସେୟାର କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ, ଯେନ୍ତି ଲାଗି ମୋତେ ବି ତାମାନେ ଭଲ ଲାଗ୍ବା, ମୁଇଁ ବି ତମେ ଆଗକେ ତମର ଲାଗି ଆର୍ ଭଲସେ ପଢ଼େଇ ପାରମି। ତ ଦେଖ ପିଲେ, ଇନୁ ଆମେ ଦେଖୁ ଇହାଦେ ଗୋଟେ ଉଦାହରଣ ନେଇକି, ଉଦାହରଣ 9। ଉଦାହରଣ 9 କାଁ ବୋଲଛି ଦେଖ। 9 କହିଛି, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା, ବୋଲେ 5 ବର୍ଷ ଆଗରୁ ଗୋଟେ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ବୋଲେ ସେ ଦୁଇଟି ଗୁଣଫଳ କେତେ? 15। ବୋଲେ ପିଲାଟିର ବର୍ତ୍ତମାନ ବୟସ କେତେ ବାହାର କରାମା। ତ ପିଲେ ଦେଖ, ଆନ୍ସର୍ ଲେଖ୍ମି। ତ ଗୋଟେ କଥା, ପାଟିଗଣିତ ଯେତ୍କି ବେଲେ ପଢ଼୍ସୁଁ ପିଲେ, ପାଟିଗଣିତର କାଣାକେ ଏକ୍ସ ନିଆଯାଏସି ଜାଣିଛ? ଯେନ୍ଟା କ୍ୱେଶ୍ଚନ୍ ମାଗିଦେସି। ସେ କହିଛି ପିଲାଟିର ବର୍ତ୍ତମାନ ବୟସ କେତେ, ଏଇଟା କହିଛି କ୍ୱେଶ୍ଚନ୍ରେ। ତ ଏଟାକେ ଆମେ କାଁ କର୍ମା? ଅଜ୍ଞାତ ରାଶି ଏକ୍ସ ବୋଲିକିରି ନେମା। ହେବ ତ ନଉଛେ ଦେଖ, ମନେକର ପିଲାଟିର ବୟସ ସମାନ ଏକ୍ସ ବର୍ଷ। ସେ ପିଲା କେତେ ବର୍ଷ ହେଉଛି? ଏକ୍ସ ବର୍ଷ ବୟସ ହେଉଛି। ତ ଇନୁ ତାପରେ ଦେଖ ପିଲେ, ପହିଲା ତ ଅଜ୍ଞାତ ରାଶି ନେଇଗଲା କାଣା ଯେ, ତାପରେ ଗୋଟେ ଗୋଟେ କରି ଉପର ଲାଇନ୍ରୁ ପଢ଼ତେ ଯିମା। ତ ପହଲା କଥା କହିଛି, 5 ବର୍ଷ ପୂର୍ବରୁ ଗୋଟେ ପିଲାର ବୟସ, 5 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? 5 ବର୍ଷ ପୂର୍ବର ବୟସ। ତ 5 ବର୍ଷ ପୂର୍ବର ବୟସ ବେଲେ ମୁଇଁ ଲେଖିପାରିବି x ମାଇନସ୍ 5 ବର୍ଷ ହେବା। କେ ହେଲା ଯେ x ମାଇନସ୍ 5 ହେଲା ଯେ ନାଇଁ, ଇହାଦେ ତମକୁ ଯେତ୍କି ବର୍ଷ ହଉଛି, 5 ବର୍ଷ ଆଗରୁ କେତେ ଥିଲା ବେଲେ ତମେ କାଁ ବୋଲବ? 5 ବିଯୋଗ କରିଦେବ। ତ ସମାନ କଥା। ତ ମୁଇଁ ଇନୁ କାଁ କରିଛେ, ଏକ୍ସ ତାର ବର୍ତ୍ତମାନ ବୟସ, ଏକ୍ସ ନୁ 5 ବିଯୋଗ କଲେ ମାନେ 5 ବର୍ଷ ପୂର୍ବର ବୟସ ଜଣା ପଡ଼ିଗଲା। ତାପରେ କହିଛି ଯାହା ଥିଲା ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ। 9 ବର୍ଷ ପରେ ତାର ବୟସ କେତେ ହେବ? 9 ବର୍ଷ ପରେ, 9 ବର୍ଷ ପରେ ତାହାର ବୟସ, 9 ବର୍ଷ ପରେ ତାହାର ବୟସ ବେଲେ ପିଲି ଏକ୍ସ ସାଙ୍ଗେ 9 ଯୋଗ ହେବା। ଏହା ଯେତ୍କି ବର୍ଷ ଅଛି ସେନୁ ଆମେ ସେଟାକେ ଯୋଗ କରିଦେମା ବେଲେ 9 ବର୍ଷ ପର ବର୍ଷ ପାଇଯିମା। ଅତଏବ ପ୍ରଶ୍ନାନୁସାରେ କାଁ ବୋଲିଛି ପ୍ରଶ୍ନ ଅନୁସାରେ ଯେ ସେ ଦୁଇଟିର ଗୁଣଫଳ 15। ବେଲେ କାଣା, 5 ବର୍ଷର ପୂର୍ବ ବୟସ আর 9 ବର୍ଷର ପରର ବୟସ ଦୁଇଟିର ଗୁଣଫଳ କେତେ ପିଲେ? 15। ବେଲେ ଲେଖିପାରମି କେ x minus 5 x plus 9 is equal to 15 ହେବା। ତ ଇଟାକେ ଆମକୁ କାଁ କରବା ଅଛି? ସମାଧାନ କରିକିରି ଆମର ଦ୍ୱିଘାତ ସମୀକରଣ ସୂତ୍ର ବାହାର କରାମା ବା ଦ୍ୱିଘାତ ସମୀକରଣ ତାମାନେ ସେ ରୂପରେ ପ୍ରକାଶ କର୍ମା, ସେ ରୂପରେ ପ୍ରକାଶ କରିକି ତାର ସମାଧାନ କରିକି ଆମେ ଆନ୍ସର୍ ବାହାର କରାମା। ତ ଦେଖ, ଗୁଣନ କର୍ମି ଇହାଦେ ବେଲେ x ଗୁଣନ x plus 9 minus 5 ଗୁଣନ x plus 9। ଏଇଟା କାଣା ପିଲେ? ବଣ୍ଟନ ନିୟମ ଜାଣିଛ କି ନି? ବଣ୍ଟନ ନିୟମ ପହଲା ପଦ ସାଙ୍ଗେ ଏଇଟା ଗୁଣନ ହେଲା, ଦୁଇ ନମ୍ବର ପଦ ସାଙ୍ଗେ ଏଇଟା ଗୁଣନ ହେଲା।
ତ x x x square x plus 9 9x, ଠିକ୍ ସମାନ ହିସାବରେ ଏଇଟା ମାଇନସ୍ 5x, 9 ପଞ୍ଚା 45, ଲେକିନ୍ ପ୍ଲସ୍ ମାଇନସ୍ ମାଇନସ୍ 45 ହେବା। ତ ଇଫାଲେ ରହିଲା ପିଲେ 15 ହେଲା। ତାପରେ ଦେଖ, ଇନୁ ଲେଖମି ଏକ୍ସ ସ୍କୋୟାର, 9ରୁ 5 ଗଲେ 4x minus 45, 15 କେ ଫାଲେ ଡେଗା କେତେ ହେବା ପିଲେ? ମାଇନସ୍ 15 is equal to କେତେ? 0 ହେଲା। ତ ଦେଖ, ଇହାଦେ କାଣା କର୍ମା, ସବୁକେ ଫାଲେ ରଖିକି ଯୋଗ ବିଯୋଗ କରିଦେବ। ତ ଇନୁ ତ ଏକ୍ସ ସ୍କୋୟାର ରହିଲା ପିଲେ, ଏଇଟା 4x, 4x ରହିଲା, ମାଇନସ୍ 45 ଆର୍ ମାଇନସ୍ 15 ବେଲେ ଯୋଗ ହେବା ତ ଦୁଇଟା ହେବା କି ନି? ତ 5 5 10 ଆଉ 40 ଆର୍ 10 50, ବୋଲେ କେତେ ହୁଏ? 60, ମାଇନସ୍ 60 is equal to 0। ତ ପିଲେ ଦେଖ, ଆମକୁ ଏନ୍ତା ଯୋଡ଼େ ସଂଖ୍ୟା ବାଛବା ଅଛି ଯାହାର ଗୁଣଫଳ କେତେ? 60, ଯୋଗଫଳ କେତେ? ପ୍ଲସ୍ 4। ତ କେନ୍ ସଂଖ୍ୟା ବାହାର କରାଲେ ହେବା? ତ ଦେଖ, 60କେ ଦୁଇ ଖଣ୍ଡ କରି ଭାଙ୍ଗ, 10 ଆରୁ 6, ଜାଣିପାରୁଛ, 10 6 60 ହେବା, 10ରୁ 6 ବିଯୋଗ କଲେ 4 ବାହାରସି। ବେଲେ ଲେଖିପାରମି କେ x square plus 10x minus 6x minus 60 is equal to 0। 10ରୁ 6 ଗଲେ 4, ପ୍ଲସ୍ 4, ଆଉ 10 ଆଉ ମାଇନସ୍ 6 ଗୁଣନ ହେଲେ ମାଇନସ୍ 60 ହେବା। ତ ପିଲେ ବୁଝିପାରିଲ କି? ତ ପହଲା ଦୁଇ ପଦନୁ x common ନେଲେ x plus 10 ଅଗିଲା, ତାପରେ ମାଇନସ୍ 6ଟେ କମନ୍ ଗଲେ x ଅଗିଲବା ପିଲେ ଏଇ ଜାଗାନୁ। ଆଉ ଦେଖ, ମାଇନସ୍ଟା ଯେହେତୁ ପଲେଇ ଆଇଥିବ ଟିକେ ବେଲେ ଭିତରେ ପ୍ଲସ୍ ଦେଇକିରି 10 6 ଦଶା 60 ବେଲେ 10 ଲେଖିମି, is equal to 0। Imply that x plus 10 ଇହାଦେ କମନ୍ ଆନମା ଦୁହିନୁ ବେଲେ ରହିଲା x minus 6 is equal to 0। ଜାଣିଛୁ ପିଲେ, ଯଦି ଏନ୍ତା ଯୋଡ଼େ ପଦ ଯଦି ଗୁଣନ 0 ହେଲା, ତେବେ ଦୁଇ ପଦକେ ଆମେ ଅଲଗା ଅଲଗା କରି 0 ନେଇ ପାରସୁଁ। କାଁ ହେଲେ ନେଇ ପାରସୁଁ ବୋଲେ ଆଗର କ୍ଲାସ୍ର ଭିଡ଼ିଓ ମାନଙ୍କୁ ପୁରା ଭଲସେ ବୁଝେଇ ଦେଇଛେ, ତମେ ସେ ଭିଡ଼ିଓ ମାନେ ଯାଇକି ଟିକେ ଦେଖିଦେଇପାର। ତ ହେବା ପିଲେ, ଦେଖ, ନେଇ ପାରମି ତ ସେପାରେଟ୍ କରିକି x plus 10 is equal to 0 ବା x minus 6 is equal to 0, imply that x is equal to minus 10 ବା x is equal to 6 ଆର ଫାଲେ ଗଲେ ପ୍ଲସ୍ 6। ତ ପିଲେ ଗୋଟେ କଥା ଦେଖ, ମାଇନସ୍ 10 କେବେ କାହାର ବର୍ଷ ହେଇପାରସି କେ? ସେ ଜନ୍ମ ହେବାର ଆଗ 10 ବର୍ଷ ପୂର୍ବରୁ। ଗୋଟେ କହିବାର୍ ଲାଗି ବି କେନ୍ତା ଅଡ୍ ଲାଗୁଛି, ଜନ୍ମ ହେବାର 10 ବର୍ଷ ପୂର୍ବରୁ ବୋଲେ ତାମାନେ ଦେଖ, ମାଇନସ୍ 10 ତ କାହାରି ବୟସ ହୋଇ ନାଇପାରେ, ତ ଏଟାକେ ଗ୍ରହଣ ଆମେ କରି ନାଇପାରୁ। ତ ତାର ବୟସ କେତେ ହେବା? 6 ହେବା। ତ ଏଇଟା ଅଗ୍ରହଣୀୟ, ଏଇଟା ଅଗ୍ରହଣୀୟ ହେଇଗଲା, ଏଟା ଗ୍ରହଣ ନାଇଁ କରୁ। ତ ଅତଏବ ମୁଇଁ ଲେଖିଦେଇ ପାରମି ପିଲାଟିର ବର୍ତ୍ତମାନ ବୟସ କେତେ ବର୍ଷ ହେବା? 6 ବର୍ଷ। ତ ପିଲାର ବର୍ତ୍ତମାନ ବୟସ କେତେ ବର୍ଷ ପିଲେ? ପିଲାଟିର ବର୍ତ୍ତମାନ ବୟସ 6 ବର୍ଷ। ତ ଏମିତିକିରି ଆମେ କାଁ କର୍ମା, ନମ୍ବର ପାଟିଗଣିତ ସମାଧାନ କରିପାରମା। ତ ଗୋଟେ ଉଦାହରଣ ଏଇଟା ଦେଖଲା ପିଲେ, ତ ତାରପରେ ଫେର୍ ଗୋଟେ ଗୋଟେ ଉଦାହରଣ ଦେଖ, ତାହାକେ ଆର୍ ଟିକେ ଭଲସେ ବୁଝବାର୍ ଲାଗି ଚେଷ୍ଟା କର। ତ ଫେର୍ ତାପରେ ତାର ନେକ୍ସଟ ଉଦାହରଣ ବତଉଛେ। ଦେଖ ପିଲେ, ତାପରେ ତାର ନେକ୍ସଟ ଉଦାହରଣ, ଉଦାହରଣ 10 କାଁ ବୋଲିଛେ କ୍ୱେଶ୍ଚନରେ ଆମକୁ? କ୍ୱେଶ୍ଚନରେ କହିଛି ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ବୋଲେ ଯୋଉଟେ କ୍ରମିକ ଗଣନ ସଂଖ୍ୟା ଅଛନ୍ ଯାହା ଗୁଣଫଳ କେତେ? 272, ବୋଲେ ଆମକୁ ସଂଖ୍ୟା ଦୁଇଟା ବାହାର କରବାର ଅଛି। ତ କେମିତି କରି ବାହାର କରବା ଦେଖ ବୋଲେ, ପହଲା କଥା ଆମକୁ କାଣା ମାଗିଛି, ମୁଇଁ କହିଥିଲି ଯାଣା ମାଗିଛି ତାହାକେ ଏକ୍ସ ନେସୁ। ବୋଲେ ପିଲେ କେମିତି ଲେଖୁଛେ ଆନ୍ସର୍ ଦେଖ, କାଣା ମାଗିଛି? ସଂଖ୍ୟା ଦୁଇଟି ସ୍ଥିର କର। କେନ୍ତା ସଂଖ୍ୟା? କ୍ରମିକ ସଂଖ୍ୟା। ହେଲେ ମନେକର ସଂଖ୍ୟା ଦ୍ୱୟ x ଓ x plus 1। କେଁ ହେଲେ ଗୋଟେ x ନେଲି, ଗୋଟେ x plus 1 ନେଲି। ଯଦି ଗୋଟେ ସଂଖ୍ୟା x ହେଲା ବେଲେ ପିଲେ କ୍ରମିକ ସଂଖ୍ୟା ବେଲେ କାଣା, ତାନୁ ଗୋଟେ ପାଖରଟା ବା ଆଗ ପଛତିସି ଗୋଟେ ଗୋଟେ ଏକ ଏକ ସାନ ବଢ଼ିଥିସନ୍, ବେଲେ ଗୋଟେ ଏକ ସାନ ହେଲେ ଗୋଟେ ଏକ ବଡ଼ ହେବା। ତ ଏଥିର୍ ଲାଗି ଗୋଟେ x ନେଲି ଆଉ ଗୋଟେ x plus 1 ନେଲି, ହେଲା।
ତ ଇହାଦେ ଦୁଇଟିର ଗୁଣଫଳ, ତ ପ୍ରଶ୍ନାନୁସାରେ x into x plus 1 is equal to 272 ହେବା ତ ପିଲେ। ତ ଦେଖ, x x ଗୁଣନ ହେଇକିରି x square plus x is equal to 272 ହେବା। ଗୁଣନ କରିଦେଲି ଇଫାଲେ, ତ ଏଟାକେ ଇଫାଲକେ ଡେଗେ ଆନୁ, x square plus x minus 272 is equal to 0। ତ ପିଲେ, ମାଇନସ୍ କେତେ ବାହାରିଲା? 272 ବାହାରିଲା। ତ ମାଇନସ୍ 272 ଯେହେତୁ ବାହାରିଲା, ଆମେ କେନ୍ତେ କି ସମାଧାନ କର୍ମା ଇହାଦେ? ତ କାଁ ହେଲେ ବେଲେ ଆମେ ତ ସମାଧାନ କରବାର୍ ଲାଗି କିଛି ନାଇଁ ଦିଶବାର୍, ଦିଶୁଛେ କେ? ତ ଇନୁ କାଁ କରାଯିବା ପିଲେ? ଇନୁ ଦେଖ, 272 କେ ଏନ୍ତା ଯୋଡ଼େ ସଂଖ୍ୟା ହିସାବେ ଭାଙ୍ଗମା ଯାହାର ଗୁଣଫଳ କେତେ? ଗୁଣଫଳ ହେବା 272, ଲେକିନ୍ ଯୋଗଫଳ ହେବା 1। ଏତ କ୍ରମିକ ସଂଖ୍ୟା ବାହାରିବ। ତ ଅର୍ଥାତ୍ ମୁଇଁ ଇନୁ ନେଇଯାଉଛେ 272ର ଲସାଗୁ ବାହାର କରୁଛେ। ପହଲା ତା ଗୁଣନୀୟକ ମାନେ ବାହାର କର। 2 ନେଇଗଲେ 2 କେ 2, 2 3 6, 1 ଅଗିଲା 212, 2 112, 2 ଅଷ୍ଟା 16, 2 3 6, 2 4, 2 ନେଲେ 2 କେ 2, 2 ସତା 14। ତ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଆର୍ 17 ଏସବୁକେ ଗୁଣନ କରିଦେଲେ କେତେ ବାହାରୁଛି? 16 ବାହାରୁଛି ଆଉ ଗୋଟେ 17। ତ 16 ଗୋଟେ ସଂଖ୍ୟା ଆର୍ 17 ଗୋଟେ ସଂଖ୍ୟା, ଏନ୍ତା ସଂଖ୍ୟା ଯାହା ଗୁଣଫଳ କେତେ ହେବା? 272 ହେବା। ଆର୍ ଦୁଇଟି ବିଯୋଗ ଫଳ ବା 17 ଯଦି 16 ବିଯୋଗ କଲା ବେଲେ କେତେ ହେବା? ଏକ୍ସ ହେବା। ତ ନେଇଯାଉଛେଁ ପିଲେ ଏଠାନେ x square plus 17x minus 16x। ଦେଖ, 17 ନୁ 16 ବିଯୋଗ କରି x ମିଳିଲା, ଲେକିନ୍ ପ୍ଲସ୍ 17 ମାଇନସ୍ 16 ଗୁଣନ ହେଇକିରି ମାଇନସ୍ 272 ହେଲା, is equal to 0 ଲେଖିପାରମି। ତ କମନ୍ ନେଉଛେ, ପହଲା ଦୁଇଟା ନୁ x common ଯିବା ପିଲେ, ବେଲେ x plus 17 ରହିଲା, ଲେଖିପାରିଲି। ତାପରେ ଇନୁ କେତେ କମନ୍ ନେମି? ମାଇନସ୍ 16। ଯଦି ମାଇନସ୍ 16 କମନ୍ ନେଇଗଲି ବେଲେ ମାଇନସ୍ ପଲେଇ ଆଇଲା ବେଲେ ଭିତରେ ତ ପ୍ଲସ୍ ଚିହ୍ନ ରହିବା, ତ x ପଦ ଅଗଲି ଗଲା। ଏଠାନେ ମାଇନସ୍ ପଦ ନାଇନ, କମନ୍ ପଲେଇ ଆଇଛି ପିଲି, ବେଲେ ପ୍ଲସ୍ ଚିହ୍ନ ରହିବା। ତ ଦେଖ, 16 ସାଙ୍ଗେ କେତେ ଗୁଣନ କଲେ 272? 17 ଗୁଣନ କଲେ, ତ 17 ଅଗିଲବା କି ଏଠାନେ is equal to 0 ଲେଖିପାରମି। ତ ପିଲେ, ଇହାଦେ ଯେହେତୁ ଏନ୍ତା ଯୋଡ଼େ ପଦ ରହିଲା, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଦୁହି ପଦରୁ x plus 17 K common ଆଣି ପାରମି। ତ x plus 17 common ପଲେଇ ଆଇଲା ବେଲେ ଇନୁ ରହିଲା ପିଲେ କାଣା? x ରହିଲା, ଆଇନୁ ମାଇନସ୍ 16 ଅଗିଲା is equal to 0। ତାପରେ ପିଲେ, ତମେମାନେ ବୁଝିଛ ଯେ ଯୋଡ଼େ ସଂଖ୍ୟାର ଗୁଣଫଳ କେତେବେଳେ 0 ହେସି? ଯେତିକି ବେଳେ ଉଭୟ ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ଶୂନ ହୋଇଥିଲେ। ଯଦି ଶୂନ ନାଇଁ ହେଇଥିବା ବେଲେ 0 ନାଇଁ ହୁଏ। ତ କେନ୍ଟା 0 ହେ କେନ୍ତେ କରି ବାଛମା? କେନ୍ଟା 0 କେନ୍ତେ ବାଛବାର୍ ଲାଗି ହେଲେ ଆମକୁ ଦୁଇଟାକେ ଘାକେ 0 ନେଇକି ଟ୍ରାଏଲ୍ କରା ପଡ଼ବା। ତ ଆମେ ତ ନାଇଁ ଜାନି କେନ୍ଟା 0 ହେଇଛି, ଏଥିର୍ଲାଗି ଆମେ ନେଇ ପାରସୁଁ x plus 17 is equal to 0 ହୋଇଥାଇପାରେ ବା x minus 16 is equal to ହୋଇଥାଇପାରେ। ଏ ତ ଯେନ୍ଟା ହଉ ଗୋଟେ ତ ହେଇଥିବା ନା। ଯଦି ଇଟା 0 ହେଲା ବେଲେ x କେତେ ହେଲେ 0 ହେବା? X is equal to 17 ଆର ଗଲେ ମାଇନସ୍ 17 ହେଲେ 0 ହେବା, ବା ଇଟା ଯଦି ଆର ଫାଲକେ ଗଲା ବେଲେ ମାଇନସ୍ 16 ଫାଲକେ ଆସିକି ପ୍ଲସ୍ 16। ଏ ତ କାମ ପିଲେ ଦେଖ, ମାଇନସ୍ 17 ଏକ୍ସର ମୂଲ୍ୟ ଆରୁ 16। ତ ଗୋଟେ କଥା ସେ କାଁ ବୋଲছে କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ରେ କହିଛି ଯେ ଦୁଇଟା କାଁ ବାହାର କରବାର ଅଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ବୋଲছে, ଗଣନ ସଂଖ୍ୟା ଯଦି କହିছে ବେଲେ ମାଇନସ୍ 17 ଗଣନ ସଂଖ୍ୟା ନୁହେଁ, ମାଇନସ୍ 17 ଋଣାଙ୍କ ସଂଖ୍ୟା, ଯେନ୍ଟାକି କାଣା ପୂର୍ଣ୍ଣ ସଂଖ୍ୟାରେ ଯାଏସି। ଗଣନ ସଂଖ୍ୟାରେ 1ରୁ ଅସଂଖ୍ୟ ପର୍ଯ୍ୟନ୍ତ ଯାଏସ, ଜାଣିଛୁ କଥା ଆମେ। ତ ସେଥିର୍ଲାଗି ପିଲେ ଏଟାକେ ଅଗ୍ରହଣୀୟ ଲେଖ୍ମି, ଏଟା ଗ୍ରହଣଯୋଗ୍ୟ ନୁହେଁସି। ଆନ୍ସର୍ ହେବା 16। ତ x is equal to କେତେ ପାଇଲ? 16। ବେଲେ ତାର ପରବର୍ତ୍ତୀ ଅଙ୍କ x plus 1 ନେଇଥିଲା, ତ ବେଲେ 16 ଯୋଗ 1 ସମାନ କେତେ ମିଳିଲା? 17 ମିଳିଲା। ତ ଅତଏବ ଫାଇନାଲ ଉତ୍ତର ଲେଖିବି ପିଲେ ଯେ ସଂଖ୍ୟାଦ୍ୱୟ 16 ଓ 17 ହେବ। ତ ସଂଖ୍ୟା ଦୁଇଟା କେନ୍ଟା? ଗୋଟେ 16 ଆଉ ଗୋଟେ 17। ତ ପିଲେ, ଆମେ ଏନ୍ତା କରିକିରି ଇ ନମ୍ବରକେ ବି ସମାଧାନ କଲା। ଦେଖ, ନମ୍ବର ଦେଖବାର୍ ଲାଗି ଯେତ୍କି କଡ଼ା ଲାଗ୍ସି ସେତ୍କି ତ କଡ଼ା ନୁହେଁ, ସେ ପୁରାପୁରି ସହଜ ନମ୍ବର। ମାନେ ପାଟିଗଣିତ ବୋଲେ କାଣା କି ଖାଲି ଟିକେ ବୁଝବାର୍ ଥିସି, ଆଉ ଏକ୍ସ କାଣା କି ନେଇ ଆସିବ ଲାଷ୍ଟକେ ଯେନ୍ଟା କ୍ୱେଶ୍ଚନ୍ ମାଗିଦେବା ତାହାକେ ଅଜ୍ଞାତ ରାଶି ନେସୁଁ। ପିଲାମାନେ ଇନୁ କନଫ୍ୟୁଜ୍ ହେଇଯାଏସନ୍ ଯେ ଏକ୍ସ କାହାକେ ନେମା, କାହାକେ ଏକ୍ସ ନେଲେ ଆମେ ଆନ୍ସର୍ ପାଇମା। ତ ସିଧା ସିଧା କହିଦେଉଛେ ପିଲେ, ଯେନ୍ଟା ଲାଷ୍ଟରେ ଆମକୁ କ୍ୱେଶ୍ଚନ୍ ହିସାବେ ମାଗିଥିବା ତାହାକେ ଆମେ ଏକ୍ସ ବୋଲିକି ନେଇଯିମା ବୋଲେ କାଣା ହେବା, ସେନୁ ଆନ୍ସର୍ ଆମେ ଆରାମସେ ପାଇପାରମା ବିନା ଟେନସନ୍ରେ। ତ ତାର ସାଙ୍ଗେ ସାଙ୍ଗେ ହେନ୍ତା ପହଲା ଲାଷ୍ଟ ଆଡ଼କେ ପଢ଼ବ ଯେ କାଣା ମାଗିଛି, ଆଉ ତାପରେ ଷ୍ଟାର୍ଟିଂ ଧାଡ଼ିରୁ ଷ୍ଟାର୍ଟ କରବ, ଆଉ ଧୀରେ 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 କରି ଟିକେ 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 ପଢ଼ତେ ଯିବ। ଏକେ ପାରିନୁ ଗୋଟା କ୍ୱେଶ୍ଚନ୍ ନାଇଁ ପଢ଼ବ, ଟିକେ ଟିକେ ପଢ଼ତେ ଯିବ, କାଣା କାଣା ବୋଲছে ସେଇ ହିସାବରେ ଟିକେ ଟିକେ ଗୋଟେ ଗୋଟେ ଷ୍ଟେପ୍ରେ ଲେଖତେ ଯିବ, ହେବା। ତ ଏନ୍ତା କରି ଆମେ ପାଟିଗଣିତମାନଙ୍କ ସମାଧାନ କରିପାରମା। ତ ଏଇଟା ତ ଯୋଡ଼େ ଉଦାହରଣ କଲା, ଲେକିନ୍ ଆର୍ ବି କେତେଟା ଉଦାହରଣ ଦେଖ୍ମା ପାଟିଗଣିତର, ଆଉ ଅନୁଶୀଳନୀର ବି କେତେଟା ଇମ୍ପୋର୍ଟାଣ୍ଟ ନମ୍ବର ବି ଦେଖ୍ମା। ତ ଆଜିର କ୍ଲାସ୍କେ ପିଲେ ଏତ୍କିରେ ରଖ୍ମା, ଫେର୍ କାଲିକା ଭେଟ ପଡ଼୍ମା ଆଉ କାଲିକା ସେଇ ନମ୍ବର ମାନେ ଆମେ ଡିସ୍କସ୍ କର୍ମା, ହେବା। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେ।